ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ସମସ୍ତ ସଦସ୍ୟମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ଯେଉଁଭଳି ଭାବରେ ତମାମ ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି। ସେ ମଧ୍ୟ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ପରିସରରେ ପହଞ୍ଚି ସାରିଲେଣି। ତେବେ ଆଉ କିଛି ସମୟ ମଧ୍ୟରେ ମହାମହିମ ରାଜ୍ୟପାଳ ମଧ୍ୟ ଆସିବେ ଏବଂ ଯାହାକି ବିଧି ବ୍ୟବସ୍ଥା ଆମେ ଆଲୋଚନା କରୁଥିଲେ, ଯାହାକି ବିଧି ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ଦେଇସାରିବା ପରେ ତାଙ୍କୁ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ରିସିଭ୍ କରିବେ ଏବଂ ଗୃହ ମଧ୍ୟକୁ ନେବେ ଏବଂ ତାଙ୍କର ଯାହାକି ଅଭିଭାଷଣ ରହିଛି, ଅଭିଭାଷଣ ସେ ରଖିବେ। ତେଣୁ ନିଶ୍ଚିତ ରୂପରେ ଆଜିର ଦିନର କାର୍ଯ୍ୟକ୍ରମ ରହୁଛି, ଯେହେତୁ ପ୍ରଥମ ଦିବସ ରହୁଛି, ପ୍ରଥମ ଦିବସରେ ମହାମହିମ ରାଜ୍ୟପାଳ ନିଜର ଅଭିଭାଷଣ ରଖନ୍ତି। ତେଣୁ ନିଶ୍ଚିତ ରୂପରେ ନିଜର ଅଭିଭାଷଣ ରହିଛି, ଯାହାକି ଆମ ପାଖରେ ସୂଚନା ରହିଛି ପ୍ରାୟ 74 ପୃଷ୍ଠାର ଯାହାକି ରହିଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ 2025-26 ପାଇଁ, ଆର୍ଥିକ ବର୍ଷ ପାଇଁ କ'ଣ ରହିବ ଆଉ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ କ'ଣ କରିଛନ୍ତି, କ'ଣ କରିବାକୁ ଯୋଜନା ରଖୁଛନ୍ତି, ସେ ବିଷୟରେ ମହାମହିମ ରାଜ୍ୟପାଳ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବେ। ତେଣୁ ନିଶ୍ଚିତ ରୂପରେ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଦିନର ପ୍ରଥମ କାର୍ଯ୍ୟ ରହୁଛି ଯେତେବେଳେ ମହାମହିମ ରାଜ୍ୟପାଳ ଆସିବେ, ତାଙ୍କୁ ରିସିଭ୍ କରାଯିବ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଆଜିର ଦିନର ପରବର୍ତ୍ତୀ ସମୟରେ ଦେଖିବାକୁ ଗଲେ ଫେବୃଆରୀ 17 ତାରିଖରେ ବଜେଟ୍ ଅଧିବେଶନ ରହିଛି। ବଜେଟ୍ର ଆକାର କ'ଣ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି, କାରଣ ପୂର୍ବ ବର୍ଷ ମୋହନ ସରକାରଙ୍କର ଏହା ହେବ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ କୁହାଯାଇପାରିବ। କାରଣ ଯାହାକି ପ୍ରଥମ ବର୍ଷ ରହିଥିଲା 2,65,000 କୋଟି ଟଙ୍କାର ରହିଥିଲା ବେଳେ ଚଳିତ ବଜେଟ୍ର ଆକାର କ'ଣ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଛି ଏବଂ ଯାହା ଆମ ପାଖରେ ସୂଚନା ରହୁଛି ପ୍ରାୟ 3 ଲକ୍ଷ କୋଟି ଛୁଇଁପାରେ ବଜେଟ୍ର ଆକାର। ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ଯାହାକି ଯୋଜନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେଇଗୁଡ଼ିକ ପୂରଣ କିଭଳି ଭାବେ କରାଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଭତ୍ତା କଥା କୁହନ୍ତୁ, ଏସବୁ ଏବଂ ଧାନର MSP କଥା କୁହନ୍ତୁ, ଏସବୁକୁ ନେଇ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିଛନ୍ତି ସରକାର। କିନ୍ତୁ ଆହୁରି ଅନେକ ଗୁଡ଼ିଏ ଯୋଜନା ଯେହେତୁ ରହିଯାଇଛି, ତାକୁ କିଭଳି ଭାବେ ପୂରଣ କରାଯିବ, ତାକୁ ନେଇ ଅର୍ଥ କିଭଳି ଭାବରେ ନିୟୋଜନ କରାଯିବ, ଅର୍ଥର ଯୋଜନା କିଭଳି ଭାବେ ପ୍ରସ୍ତୁତ କରାଯିବ, ତାକୁ ନେଇ ମଧ୍ୟ ଏଇ ବଜେଟରେ ପ୍ରାବଧାନ ରଖାଯାଇପାରେ ବୋଲି ଆଲୋଚନା ରହୁଛି। ତେଣୁ ନିଶ୍ଚିତ ରୂପରେ ଏହି ବଜେଟ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଆ ଭିତରେ ଆସିକି ପହଞ୍ଚିଛନ୍ତି।
କିଭଳି ଭାବରେ ନିଶ୍ଚିତ ରୂପେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତମାମ ସଦସ୍ୟମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ଯେତେବେଳେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ପହଞ୍ଚିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ବିଧାନସଭାର ଯାହାକି କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପରେ ଆଜିର ଯେହେତୁ ବଜେଟ୍ ଅଧିବେଶନର ପ୍ରଥମ ଦିନ, ପ୍ରଥମ ଦିନର କାର୍ଯ୍ୟ ବିଧି ବ୍ୟବସ୍ଥା ଅନୁଯାୟୀ ଆରମ୍ଭ ହେବାକୁ ଯାଉଛି। ତେବେ ଆମେ ଯେଉଁଭଳି ଭାବରେ ବଜେଟ୍ ଉପରେ ଆଲୋଚନା କରୁଥିଲେ, ବଜେଟ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆପଣ ଜାଣିଛନ୍ତି ଆର୍ଥିକ ଅଭିବୃଦ୍ଧି କ'ଣ ରହିଛି ସେ ନେଇ ମଧ୍ୟ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଆସିପାରେ ବୋଲି ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ନଜର ରହିବ କି କିଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ରିପୋର୍ଟ କ'ଣ ରହିଛି ତାକୁ ମଧ୍ୟ ସମସ୍ତ ଓଡ଼ିଶାବାସୀ ଚାହିଁ ରହିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବଜେଟ୍ ଅଧିବେଶନ ରହିବ, ବଜେଟ୍ରେ କିଭଳି ଭାବରେ କେଉଁ ଯୋଜନା ଗୁଡ଼ିକ ଉପରେ ସରକାର ଫୋକସ୍ କରିବେ ତାକୁ ମଧ୍ୟ ଓଡ଼ିଶାବାସୀ ଚାହିଁ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ ଜାଣିଛେ ଯେ ବଜେଟ୍ ଅଧିବେଶନକୁ କିଭଳି ଭାବରେ ସରକାର ଆଣୁଛନ୍ତି ଏବଂ କ'ଣ କ'ଣ ଯୋଜନା ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ତା ସହିତ ଆପଣ ଜାଣିଛନ୍ତି ଯେ ଯେତେବେଳେ ବିଧାନସଭା, ଗତ ବିଧାନସଭା କଥା ଯେତେବେଳେ ଆମେ ଆଲୋଚନା କରିବା, ସେହି ସମୟରେ ବିରୋଧୀମାନେ ମାଳ ମାଳ ପ୍ରସଙ୍ଗ ଆଣିଥିଲେ ଏବଂ ସେହି ପ୍ରସଙ୍ଗମାନ ଆଣି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ନଜର ରହିବ ଯେ ବିରୋଧୀମାନେ ଏଥରକ କ'ଣ ସବୁ ପ୍ରସଙ୍ଗ ଆଣୁଛନ୍ତି ଏବଂ ତାକୁ କିଭଳି ଭାବେ ସାମ୍ନା କରୁଛନ୍ତି ସରକାର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେଣୁ ନିଶ୍ଚିତ ରୂପେ ଏହି ଯେଉଁ 28 ଦିନିଆ କାର୍ଯ୍ୟକାଳ ରହିଛି ଏହି ବିଧାନସଭାର ଦୁଇଟି ପର୍ଯ୍ୟାୟରେ କରାଯିବ, ତେଣୁ ତାରି ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ବିଧାନସଭାରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ରିସିଭ୍ କରୁଛନ୍ତି ବାଚସ୍ପତି ସୁରମା ପାଢ଼ୀ।